ଆସନ୍ତାକାଲି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି, ଓଡ଼ିଆଙ୍କ ମହାନ ପର୍ବ। ପଣାକୁ କିନ୍ତୁ ଫିକା କରିଦେଇଛି କରୋନା। ବିଭିନ୍ନ ସ୍ଥାନରେ ଝାମୁ, ପାଟୁଆ ଯାତ୍ରା, ଦଣ୍ଡଯାତ୍ରା ଉପରେ ରୋକ ଲଗାଯାଇଛି। ମେରୁରେ ଘରୁ ନ ବାହାରିବାକୁ ଜିଲ୍ଲାବାସୀଙ୍କୁ ନିବେଦନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ସେପଟେ ଜଳେଶ୍ୱର ଚଡ଼କ ପର୍ବ ଉପରେ ମଧ୍ୟ କଟକଣା ଲାଗିଛି। ଆଜି ପାଟ ପର୍ବରେ କେବଳ ନୀତିକାନ୍ତି ସମ୍ପନ୍ନ ହୋଇଛି।
ରାତି ପାହିଲେ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଏହି ଦିନ ନୂତନ ପାଞ୍ଜିର ଉନ୍ମୋଚନ ସହ ଓଡ଼ିଆ ନବବର୍ଷ ପାଳିତ ହୁଏ। ସାରା ଓଡ଼ିଶାର ଘରେ ଘରେ ପଣା ଓ ଛତୁଆ ଭୋଗ ହୋଇଥାଏ। ଭଗବାନ ହନୁମାନଙ୍କ ଜନ୍ମଦିବସ ହୋଇଥିବାରୁ ତାଙ୍କର ବିଶେଷ ପୂଜାର୍ଚ୍ଚନା କରାଯିବାର ପରମ୍ପରା ରହିଆସିଛି। ଓଡ଼ିଆଙ୍କ ପାଇଁ ଏହା ଅତ୍ୟନ୍ତ ପବିତ୍ର ଦିନ। ଏବର୍ଷ କିନ୍ତୁ ପଣାକୁ ଫିକା କରିଦେଇଛି କରୋନା।
ପବିତ୍ର ଅବସରରେ ଆପଣ ଏ ଯାତ୍ରା ପାଇଁ ଯିବେ ନାହିଁ, ଘରରୁ ବାହାରିବେ ନାହିଁ। କରୋନା ମହାମାରୀକୁ ରୋକିବା ପାଇଁ ସାମାଜିକ ଦୂରତା ନିତାନ୍ତ ଆବଶ୍ୟକ। ମେରୁ ଯାତ୍ରା ହେବ ନାହିଁ। ଆପଣ ସମସ୍ତେ ଘରେ ସୁରକ୍ଷିତ ରହିବେ ଏବଂ କରୋନାର ଚେନ୍ ଭାଙ୍ଗିବା ପାଇଁ ସହଯୋଗ କରିବେ।
ଗଞ୍ଜାମରେ ମେରୁଯାତ୍ରା ଉପରେ ଲାଗିଛି କଟକଣା। ମେରୁଯାତ୍ରାକୁ ନ ଆସିବା ପାଇଁ ଜିଲ୍ଲାପାଳ ଲୋକଙ୍କୁ ଅନୁରୋଧ କରିଛନ୍ତି। ଗାଁ ଗାଁରେ ଆନନ୍ଦ ଉତ୍ସାହର ସହ ଲୋକେ ଏହି ପର୍ବ ପାଳନ କରନ୍ତି। ଚଳିତ ବର୍ଷ କରୋନା ପାଇଁ ଏହା ଉପରେ କଟକଣା ଲାଗିଛି। ଯେଉଁ ଭକ୍ତମାନେ 13 ଦିନର ଦଣ୍ଡଯାତ୍ରାର ନିୟମ ପାଳନ କରି ରହିଥିଲେ, ସେମାନେ ଭୋରରୁ ମନ୍ଦିର ନିକଟରେ ଭୋଗ କରି ନୀତି ପାଳନ କରିପାରିବେ। ପୂର୍ବରୁ ଉତ୍ତର ଓଡ଼ିଶାରେ ଚଡ଼କ ପର୍ବ ଉପରେ ମଧ୍ୟ କଟକଣା ଲାଗିଛି।
ଦୁଃଖ ପରିତାପର ବିଷୟ ଏଟା। ଠାକୁରଙ୍କର ନୀତି ନିୟମ କ'ଣ ଜାଣିଛି ଏବଂ ଆଜି ଯେହେତୁ ପାଟଯାତ୍ରା, କେବଳ ପାଟଭକ୍ତ ଶ୍ରୀବେକିଡ଼ି ଦେଉଳିଆ ଏବଂ ଘଟ ଯିଏ ଆଣିଛନ୍ତି ମାଳି ମାଳାକାର, ସେ କେବଳ ଘଟ ମୁଣ୍ଡେଇକି ଆସିଛନ୍ତି। ଜଣେ ବ୍ରାହ୍ମଣ ଥିଲେ, ଆଉ ଅଧିକ ସେଠି ଆମେ ବାଦ୍ୟକାର ଏବଂ ଜଣେ ବାରିକ ଦିହୁଡ଼ି ଢାଳି ଆସି ଯେମିତି କାର୍ଯ୍ୟ ନୀତିକ୍ରାନ୍ତି କେବଳ ସମାପନ କରାଯାଇଛି ଆଜି।
କଟକ ଜିଲ୍ଲା ସାଲେପୁର ଗଙ୍ଗେଶ୍ୱର ମହାଦେବ ପୀଠରେ ପାଟୁଆ ଯାତ୍ରା ବନ୍ଦ ରହିଛି। କିନ୍ତୁ ପରମ୍ପରା ବଜାୟ ରଖିବାକୁ ଚାଲିଛି ପୂଜାର୍ଚ୍ଚନା। କେବଳ 5 ଜଣ ପାଟୁଆଙ୍କୁ ନେଇ ପାଟୁଆ ଯାତ୍ରା ହେବ। ମା ଶାରଳାଙ୍କ ପ୍ରସିଦ୍ଧ ଝାମୁ ଯାତ୍ରା ଉପରେ ଜଗତସିଂହପୁର ଜିଲ୍ଲା ପ୍ରଶାସନ କଟକଣା ଲାଗୁ କରିଛି। ସେହିପରି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ପଣାଯାତ୍ରା ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। 35 ମୌଜା ଗ୍ରାମ୍ୟ କମିଟି ଏହାକୁ ବନ୍ଦ କରିଦେଇଛି। Bureau report, News 7।